ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନଙ୍କୁ ପୂଜା କରିବା ବେଳେ ଆମେ ଭଗବାନଙ୍କ ବାହନକୁ ମଧ୍ୟ ପୂଜା କରିଥାଉ। ବିଭିନ୍ନ ଭଗବାନଙ୍କର ଅଲଗା ଅଲଗା ବାହନ ଥାଆନ୍ତି। ଆମେ ଭଗବାନଙ୍କୁ ପୂଜା କରିବା ସମୟରେ ତାଙ୍କର ବାହନକୁ ମଧ୍ୟ ପୂଜା କରିଥାଉ। ସେହିପରି ଆମର ଭାରତର ଜାତୀୟ ପକ୍ଷୀ ମୟୂର। ମୟୂର ହେଉଛନ୍ତି ଶିବପୁତ୍ର କାର୍ତ୍ତିକଙ୍କର ବାହନ। ଏହା ସହ ଏହା ପ୍ରଭୁ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତି ପ୍ରିୟ। ମୟୂରର ଚୂଳକୁ କୃଷ୍ଣ ନିଜ ମୁଣ୍ଡରେ ଲଗାଇଥିବାର ଆପଣମାନେ ଜାଣିଥିବେ। ଏହି ମୟୂର ଚୂଳକୁ ଯଦି ଆପଣ ଆପଣଙ୍କ ଘରେ ରଖୁଛନ୍ତି, ଏହାଦ୍ୱାରା ଅନେକ ଗୁଡ଼ିଏ ଲାଭ ମିଳିଥାଏ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇବୁ ଘରର କେଉଁ ଜାଗାରେ ଏବଂ କିପରି ଏହାକୁ ରଖିଲେ ଏହାର ଶୁଭ ଫଳ ଆପଣ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭଲ ଲାଗିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଏହା ସହିତ ଆମ ଚ୍ୟାନେଲରେ ଯୋଡ଼ି ହୋଇଯିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ପୂଜା ଘରେ ଭଗବାନ ଯେଉଁଠି ପୂଜା ପାଆନ୍ତି, ଠିକ୍ ସେହିଠାରେ ମୟୂର ଚୂଳକୁ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଭଗବାନଙ୍କର ପ୍ରତ୍ୟେକ ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ରହିଥାଏ। ଏହି ମୟୂର ଚୂଳକୁ ଆପଣ ଠାକୁରଙ୍କ ପାଖରେ ରଖିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତାହା ସହ ଏହା କୃଷ୍ଣଙ୍କର ଅତି ପ୍ରିୟ ହୋଇଥିବାରୁ ସ୍ୱାମୀ ସ୍ତ୍ରୀଙ୍କର ପ୍ରେମ ସମ୍ପର୍କ ମଧ୍ୟ ସୁଦୃଢ଼ ହୋଇଥାଏ। ସ୍ୱାମୀ ଏବଂ ସ୍ତ୍ରୀ ରହୁଥିବା ରୁମ୍ରେ ଆପଣ ଦୁଇଟି ମୟୂର ଚୂଳକୁ ଯୋଡ଼ିକି ରଖନ୍ତୁ ଏବଂ ତାହା ପାଖରେ ଗୋଟିଏ କୃଷ୍ଣଙ୍କର କାଠର ବଂଶୀ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ସମ୍ପର୍କରେ କେବେ ବି ବାଧା ସୃଷ୍ଟି ହେବ ନାହିଁ। ଆର୍ଥିକ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଏହି ମୟୂର ଚୂଳ ଆପଣଙ୍କୁ ସାହାଯ୍ୟ କରିପାରେ। ଏଥିପାଇଁ ଆପଣ ଦୁଇଟି ମୟୂର ଚୂଳ ନେଇ ଆସନ୍ତୁ ଏବଂ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଲଗାଇ ଦିଅନ୍ତୁ। ଦେଖିବେ ଏହା କରିବା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରିବେ। ଏଥିସହିତ ଯଦି ଆପଣଙ୍କ ପିଲାର ପାଠ ମନେ ରହୁନି ବା ଆପଣଙ୍କ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନି, ତାହେଲେ ଗୋଟିଏ ମୟୂର ଚୂଳକୁ ଆଣି ଆପଣ ଆପଣଙ୍କ ପିଲାର ବ୍ୟାଗ୍ କିମ୍ବା ବହି ଭିତରେ ରଖିଦିଅନ୍ତୁ। ଦେଖିବେ ଏହାର ପ୍ରଭାବ ଦ୍ୱାରା ଆପଣଙ୍କ ପିଲା ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବ। ଫ୍ରେଣ୍ଡସ୍, ଏହି ଥିଲା ମୟୂର ଚୂଳ ଘରେ ରଖିବା ଦ୍ୱାରା ଏହିସବୁ ଲାଭ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।